ପୁଣି ହେବ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ତର୍ଜମା। ଆଜିଠୁ ପୁଣି ମନ୍ତ୍ରୀମାନଙ୍କ ରିପୋର୍ଟର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ପୁରା ରିପୋର୍ଟର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭାଗୀୟ ମନ୍ତ୍ରୀଙ୍କ ସହ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ ବସିଛି ଏବଂ ଇଏ 2 ବର୍ଷରେ କ'ଣ କ'ଣ ମନ୍ତ୍ରୀଙ୍କୁ ଯେଉଁ କାମ ଦିଆଯାଇଥିଲା ସେ କାମକୁ ସେମାନେ କେତେ ସଠିକ୍ ଢଙ୍ଗରେ କରିଛନ୍ତି, କେତେ ଲକ୍ଷ୍ୟ ହାସଲ ହୋଇଛି ଏବଂ ଆଉ କ'ଣ ବାକି ରହିଛି, ଏସବୁ ଘଟଣାର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ରିପୋର୍ଟ କାର୍ଡର ତର୍ଜମା ଯାହାକି ପୂର୍ବରୁ ମଧ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା, ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, ଇଏ ରିପୋର୍ଟ କାର୍ଡର ତର୍ଜମାରେ ଟିକେ ବ୍ରେକ୍ ଲାଗିଥିଲା। ତେବେ ପୁଣି ଥରେ ମନ୍ତ୍ରୀଙ୍କ ଇଏ ରିପୋର୍ଟ କାର୍ଡ ତର୍ଜମା ଆରମ୍ଭ କରାଯାଇଛି। ଆଜିଠୁ ପୁଣି ଥରେ ମନ୍ତ୍ରୀମାନଙ୍କ ରିପୋର୍ଟ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ଏବଂ ପୁରା ରିପୋର୍ଟର ତର୍ଜମା କରିବେ ମୋହନ ଚରଣ ମାଝୀ। ଆଜି ଯୋଗାଣ ବିଭାଗର ରହିଛି ପାଳି। ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ରହିଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ସେଥିରେ ରହିବେ। କାମ କେତେ ଦୂର ଆଗେଇଛି, ଯାହା ଟାର୍ଗେଟ ରହିଥିଲା ତାହା କେତେ ଦୂର ପୂରଣ ହୋଇଛି ଏବଂ ଆଉ କ'ଣ ଟାର୍ଗେଟ ବାକି ଅଛି, ଇଏ ସବୁ ବାବଦରେ ତର୍ଜମା କରାଯିବ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀ ତର୍ଜମା କରିବେ ଏବଂ ନୂଆ ସରକାର ଯିଏକି 2 ବର୍ଷ ପୂରଣ କରିଛି ଏ ନିକଟରେ, ଇଏ କେତେ ଦୂର ତା କାମ ସଫଳତାର ସହ କରିଛି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ କେତେ ଦୂର ତାଙ୍କ କାର୍ଯ୍ୟ ଦକ୍ଷତା ଦେଖାଇଛନ୍ତି ତାଙ୍କ କାର୍ଯ୍ୟରେ, ତାକୁ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ପୁଣି ଥରେ ଆଜିଠୁ ମନ୍ତ୍ରୀମାନଙ୍କ ଇଏ ରିପୋର୍ଟ କାର୍ଡର ତର୍ଜମା ଆରମ୍ଭ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ରିପୋର୍ଟର ତନ୍ନ ତନ୍ନ କରି ଯାଞ୍ଚ କରିବେ। ଆଜି ଯୋଗାଣ ବିଭାଗର ପାଳି ରହିଛି। ସବିଶେଷ ସୂଚନା କ'ଣ?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ଯୋଉ ଚର୍ଚ୍ଚା ଲାଗି ରହିଥିବା ଭିତରେ ଆପଣ ଜାଣିଛନ୍ତି 2 ବର୍ଷ ପୂର୍ତ୍ତି ହେଇଛି ଏବଂ ସରକାରଙ୍କର 2 ବର୍ଷ ପୂର୍ତ୍ତି ମଧ୍ୟ ଧୁମଧାମରେ ଆପଣ ଦେଖିବେ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଗୋଟିଏ ମଞ୍ଚରେ ରହିବା ଏବଂ ବଡ କଥା ହଉଛି ଯେ ଏହାରି ଭିତରେ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ସେ ପ୍ରକ୍ରିୟାରେ ଗୋଟେ ବଡ ଅଗ୍ରଗତି ଆସିଛି। ଅଗ୍ରଗତି ଯଦି ଆପଣ ଦେଖିବେ, ଅଗ୍ରଗତି ହଉଛି ଯେ ମୁଖ୍ୟମନ୍ତ୍ରୀ ଆଜିଠାରୁ ପୁନର୍ବାର ମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ମନ୍ତ୍ରୀ ମାନଙ୍କ ସହିତ ସମୀକ୍ଷା କରିବେ। ଆପଣ ଦେଖିବେ ଯୋଗାଣ ବିଭାଗ କୁହନ୍ତୁ, ଆପଣ ପୂର୍ତ୍ତ ବିଭାଗ କୁହନ୍ତୁ, ରାଜସ୍ୱ ବିଭାଗ କୁହନ୍ତୁ, ଯୋଉମାନେ ମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସମୁଦାୟ 16 ମନ୍ତ୍ରୀ। ତେବେ 16 ଜଣ ମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ରହିଛନ୍ତି, 15 ମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ ରିପୋର୍ଟ କାର୍ଡକୁ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଅର୍ଥାତ୍ ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି ଯେ ଆଗାମୀ ଦିନରେ ସମ୍ପ୍ରସାରଣ ହେବା ଗୋଟେ ପ୍ରକାର ସୁନିଶ୍ଚିତ ହବାକୁ ଯାଉଛି। ହୁଏତ ସମୟରେ ବିଳମ୍ବ ରହିଥିଲା, କିନ୍ତୁ ଆଉ ସମୟରେ ବିଳମ୍ବ ହବାର ନାହିଁ। ଏଥରକ ସମୟ ଧୀରେ ଧୀରେ ପାଖେଇ ଆସୁଛି ସେ ସମୟ, କାହିଁକି ନା ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିକି ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପରେ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଇଏ ଯୋଉ ବଡ ପ୍ରକ୍ରିୟା ଭିତରେ ଆପଣ ଦେଖିବେ ଗୋଟେ ବଡ ଅଗ୍ରଗତି ମଧ୍ୟ ରହିଛି, କାହିଁକି ନା ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଭାଗ୍ୟ କଣ ରହିଛି, ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦିଗ କଣ ରହିଛି। ଇଏ ଅନେକ ଦିଗକୁ ନେଇ ଚର୍ଚ୍ଚା ମଧ୍ୟ ହଉଛି ଏବଂ ଏ ଚର୍ଚ୍ଚା ଭିତରେ ଗୋଟିଏ ବଡ ରହିଛି। ଆଜିଠାରୁ ଯେହେତୁ ମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ଯେହେତୁ ମନ୍ତ୍ରୀ ମାନଙ୍କ ସହିତ ୱାନ୍ ଟୁ ୱାନ୍ କରିବେ, କୁହାଯାଉଛି ଇଏ ୱାନ୍ ଟୁ ୱାନ୍ ଭିତରେ ଗୋଟିଏ ବଡ ଦିଗ ରହିଛି। ଆପଣ ସଚିବ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତଙ୍କ ସହିତ ଗୋଟିଏ ପ୍ରକାର ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ପ୍ରତ୍ୟେକଟି ବିଭାଗର ବର୍ତ୍ତମାନର କଣ ରହିଛି, ବିଭାଗ ଗୁଡିକ ରହିଛି, ଇଏ ଦିଗ ଗୁଡିକ ଏବଂ ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ହିଁ ଯଦି ଆପଣ ଦେଖିବେ ସେ ଯୋଉ ରିପୋର୍ଟ ରହିଛି ଯାହା ଦିଲ୍ଲୀ ଦରବାରକୁ ସେ ନେଇକି ଯାଇଥିଲେ, ଆପଣ ଜାଣିଛନ୍ତି ନିକଟରେ ଯେତେବେଳେ ଦିଲ୍ଲୀ ଯାଇଥିଲେ ନେଇକି ଯାଇଥିଲେ ଏବଂ ସେ ରିପୋର୍ଟକୁ ମଧ୍ୟ ଦେଇଛନ୍ତି। ପୁନର୍ବାର ବୋଧ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ଚାହିଁଛି ଯେ ଆଉ ଥରେ ଆପଣ ମନ୍ତ୍ରୀମାନଙ୍କର ଅନୁଧ୍ୟାନ କରନ୍ତୁ, ଆଉ ଥରେ ମନ୍ତ୍ରୀମାନଙ୍କର ତର୍ଜମା ବୋଧେ, ଯାହା ପାଇଁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଦିଗରେ ତର୍ଜମା କରୁଛନ୍ତି। ପୁରା ଆଜିଠାରୁ ଗୋଟେ ପ୍ରକାର ସେ ମନ୍ତ୍ରୀ ମାନଙ୍କର ସମୀକ୍ଷା ଆରମ୍ଭ କରିବେ, ଅର୍ଥାତ୍ ମନ୍ତ୍ରୀ ମାନଙ୍କ ସହିତ ସିଧାସଳଖ ଆଲୋଚନା ଆଜିଠାରୁ ଆରମ୍ଭ ସେ କରିବେ। ବିଶେଷ କରି ଯୋଗାଣ ବିଭାଗରୁ ଏହି ଆଲୋଚନା ମଧ୍ୟ ଆରମ୍ଭ ହବ ଏବଂ ଯଦି ଆପଣ ଦେଖିବେ ଯୋଗାଣ ବିଭାଗ ହିଁ ଇଏ ପ୍ରକ୍ରିୟାରେ ପ୍ରଥମ ମନ୍ତ୍ରୀ ଭାବରେ ସେ ତାଙ୍କର ଦେବେ ରିପୋର୍ଟ କାର୍ଡ। କାହିଁକି ନା ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ ହଉ, ଆପଣ ଯଦି ଦେଖିବେ ଗୋକୁଳାନନ୍ଦ ମଲ୍ଲିକଙ୍କ କଥା ହୁଅନ୍ତୁ, ଇଏ ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସର ପୂର୍ବରୁ ଯେତେବେଳେ ରିପୋର୍ଟ ମାଗିଥିଲେ ସେ ସମୟରେ ତାଙ୍କ ସହିତ ଆଲୋଚନା କରିବା ହଉ, ପର ମୁହୂର୍ତ୍ତରେ ତାଙ୍କର ହୁଏତ ଅନେକ କାର୍ଯ୍ୟ ରହିଗଲା, ହୁଏତ ସେ କାର୍ଯ୍ୟ ପାଇଁ ସେ ଭାଗ ନେଇ ପାରିନଥିଲେ, କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ କାର୍ଯ୍ୟ ରହିଥିଲା ସେଇ ସବୁଥିରେ ଭାଗ ନେଇଛନ୍ତି। ଅର୍ଥାତ୍ ସବୁ ରିପୋର୍ଟକୁ ମଧ୍ୟ ସେ ନିଜେ ତର୍ଜମା କରିଛନ୍ତି, ସବୁ ରିପୋର୍ଟକୁ ସେ ମଧ୍ୟ ନିଜେ ଅନୁଧ୍ୟାନ